ମୋହିନୀ। ଟିକିଏ ହସ ଆଉ କେଇ ପଦ କଥାରେ ସିଂହ ଭଳି ପୁରୁଷମାନଙ୍କୁ ସେ ମେଣ୍ଢା ସଜେଇ ଦିଏ। ପବିତ୍ର ଦାସଟା ଭାବିଥିଲା ମତେ ବାହା ହେଇ ସୁଖର ସ୍ୱପ୍ନ ଦେଖିବ, କିନ୍ତୁ ସବୁ ହେଇଗଲା ପୁରା ଓଲଟ ପାଲଟ। ମୋର ଦରକାର ସମ୍ପତ୍ତି, ମୋର ଦରକାର ଟଙ୍କା, ଆଉ ନାଗିନା ହେଲା ମୋ କାନିର ଚାବି ନେନ୍ଥା। ଦୁଇଟି ପୁରୁଷ ମୋ ହାତର କଣ୍ଢେଇ ଭଳି ଖେଳୁଛନ୍ତି। ସେମାନେ ଭାବିଥିଲେ ଯେ ମୁଁ ହାରିଯିବି, କିନ୍ତୁ ନା ନା ନା, ଏ ତମସା କେବେ ବି ହାରେ ନା। ପବିତ୍ର ଦାସ, ନାଗିନା, ଆଗକୁ ଦେଖ କ'ଣ ସବୁ ହଉଛି।
ମଲା ମଲା, ଏମିତି ହସୁଛୁ କ'ଣ ପାଇଁ ବା? ହୋ, ବୁଝିଗଲି ବୁଝିଗଲି, ପବିତ୍ରକୁ ପାଇସାରିବା ପରେ ତୁ ଏକଦମ ଖୁସ୍ ଅଛୁ।
ନା ନା ନାଗିନା ଭାଇ, ମୁଁ ଶାଶୁଘର ଚାରି କାନ୍ଥରେ ଆବଦ୍ଧ ତ, କାଳେ କିଏ କୋଉଠି ଦେଖିଲେ କ'ଣ ସନ୍ଦେହ କରିବ।
ଆଲୋ, ସେଦିନ କଥା ମନେ ନାହିଁ କିଲୋ? ଆଲୋ, ପବିତ୍ର ସିନ୍ଦୁର ପବିତ୍ରର ଦେହଟା ମୋର, ସିନ୍ଦୁର ମାୟାର ତୁ ସବୁ ଭୁଲିଗଲିଣି ବା।
ନାଗିନା ଭାଇ,
ଆଲୋ ଏ ତମସା, ଏ ଆସିଲୁ, ତୋ ପାଇଁ ଗୋଟେ ଉପହାର ଆଣିଛି। ଆଲୋ ଆ।
ଉପହାର? ଦେଖି ଦେଖି। ନାଗିନା ଭାଇ,
ଆଲୋ ଲୋ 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 ଲୋ, ଆଲୋ ଲୋ ଲୋ, ଏ ଛପରି, ଏଇଟା ସିନା ତୁ ଚିରି ଦବୁ, ହେଲେ ତ ତୋର ନେଗେଟିଭ ଫଟୋ ଗୁଡାକ ପରା ଏପର୍ଯ୍ୟନ୍ତ ମୋ କ୍ୟାମେରାରେ ମଜବୁତ ଅଛି ଲୋ। ଆଲୋ, ଆକାଶରୁ ଖସି ପଡ଼ିଲୁ ନା କଣ ବା? ଆରେ ତୋର ସେଇ ନଙ୍ଗଳା ଫଟୋ ଗୁଡାକ ଏବେ ବି ମୋ କ୍ୟାମେରାରେ ମହଜୁଦ ଅଛି ଲୋ। ଆଲୋ ଏ ଛପରି, ପବିତ୍ର ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର କରିବୁ, ଆଉ ମୁଁ ଏତେ ଅଧା ମାଇଚିଆ ଅଧା ଅଣ୍ଡିରା ହେଇ ଦଶା ଭୋଗିବି। ଆଲୋ, କେବଳ ତତେ ପାଇବା ପାଇଁ ଲୋ। ତା ଛଡ଼ା ପ୍ରଥମ ପ୍ରେମକୁ କିଏ କଣ କେବେ ଭୁଲି ପାରେ?
ନାଗିନା ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ଆଲୋ ଲୋ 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 ଲୋ, ଆଲୋ କଥାରେ ନାହିଁ, ଆଲୋ କଖାରୁ କାଟିଲି ଚେକି ଚେକି କଲ, ମଞ୍ଜାକୁ କଲି ମୁଁ ରାଇତା, କୁଆଡ଼େ ଗଲେ ମୋ ଟିକି ଦିଅର ଲୋ, ଜଗି ବସିଛି ମୋ ଘଇତା। ଆଲୋ, ସେଦିନ କଥା ଥିଲା ମୁଁ ତୋର ଧରମ ଭାଇ ତୁ, ତା ଛଡ଼ା ଏଇ ହିଞ୍ଜଡ଼ା ବେଶକୁ କିଏ ସନ୍ଦେହ କରିବ କହିଲୁ?
ଠିକ ଅଛି ନାଗିନା ଭାଇ, ତମେ ଯାହା କହିବ ମୁଁ ତମ କଥାରେ ରାଜି।
ଆଲୋ ଏ ତମସା, ଆଲୋ ଆ। ଆଲୋ, ଅନେକ ଝିଅଙ୍କୁ ମୁଁ ଅନେକ ରାତି ଧରି ବିତେଇଛି, ହେଲେ ତୋ ଦେହର ଗନ୍ଧ ନିଆରା। ଆଲୋ ଏ ତମସା, ପବିତ୍ର ତ ଘରେ ନାହିଁ, ଆଲୋ ଆଉନୁ ଆମେ ଟିକେ ରୋମାନ୍ସ କରିବା। ଆଲୋ ଆ।
ଭାଉଜ, ତମକୁ ଟିକେ ଲାଜ ଲାଗୁନି? ବାহ ବାହ, ଅଲ୍ଟ୍ରା ମଡେଲ, ତମକୁ ମାନିବାକୁ ପଡ଼ିବ। ଛି ଛି ଛି, ଏଇଟା ତମର ମନେ ରଖିବା ଉଚିତ, ଏଇଟା ହୋଟେଲ କିମ୍ବା ବାର୍ ନୁହେଁ, ଏଇଟା ହଉଛି ଆମ ଘର।
ଆଲୋ ଏ ତମସା, ଆଲୋ ଏ ତମସା,
Shut up! ଏଇଟା ହଉଛି ଆମ ଘର। ଏଠି ସ୍ୱତନ୍ତ୍ର ଭାବେ ନୀତି ନିୟମ ସମ୍ବିଧାନ ଅଛି। ତମେ ଏତେ ମିନ୍ ଜଣକ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଆଉ ଜଣଙ୍କ ସହିତ ପ୍ରେମ କରିବାକୁ ଲାଜ ଲାଗୁନି?
ଆଲୋ ଏ ତମସା, ତମ ଘର ଲୋକ ଏଡ଼େ ଅଭଦ୍ର, ଏଡ଼େ ଛୋଟ ଲୋକ ବା?
ଥାଉ, କେତେ ଭଦ୍ର ସନ୍ତାନ ମୁଁ ନିଜ ଆଖିରେ ଦେଖୁଛି।
Shut up! ତମେ ମୋ ଭାଇକୁ ଏମିତି ଅପମାନ କରିପାରିବନି। ତା ଛଡ଼ା ଭାଇ ଭଉଣୀ ସମ୍ପର୍କକୁ ତମେ ସନ୍ଦେହ କରୁଛ।
ଭାଇ, ଧରମ ଭାଇ, କେତେ ନମ୍ବର ଧରମ ଭାଇ? କେମିତିକା ଧରମ ଭାଇ? ଯେ ଭାଇ ବେଡ୍ ଉପରେ ନିରବରେ ଓଠକୁ ଓଠ ମିଶାଇ ଚୁମ୍ମା ଦେଉଥାଏ, ସିଏ ପୁଣି ଧରମ ଭାଇ କହିପାରିବ ଭାଉଜ?
ଏମିତି ଭାଇ ଭଉଣୀ ସମ୍ପର୍କ କେଉଁ ଅଭିଧାନରେ ଲେଖା ଅଛି? ତା ଛଡ଼ା ଏ ଲୋକଟା ଉପରେ ମୋର ସନ୍ଦେହ ହଉଛି।
ଆଲୋ ଲୋ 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 ଆଲୋ ଲୋ ଲୋ, କଥାରେ ନାହିଁ। ଆଲୋ, ଅତିନ କୁହୁଡ଼ି ପଡ଼ିଛି, ଅତିନ କୁହୁଡ଼ି ପଡ଼ିଛି, ପିତା ଶୁଖୁଆକୁ ବିରାଡ଼ି ଜଗିଛି, ଚୁଚୁନ୍ଦର ମନ ମାରିଛି। ଆଲୋ ଏ ତମସା, ତମ ଘର ଲୋକ ଏଡ଼େ ଅଭଦ୍ର ହେଲେ ମୁଁ ଜମା ଆସିବିନି ଲୋ। ଲକ୍ଷ ଲିରିଲି ଲାଇବ ତମସା, ତମ ଦିଅର କୁମର। ବାଇ ବାଇ।
ତମର ଏତେ ସାହସ, ତମେ ମୋ ଭାଇକୁ ଅପମାନ କରି ଏ ଘରୁ ବାହାର କରିଦେଲ?
ସେ ତୁମ ଧରମ ଭାଇ, ସେ ଗୋଟେ ହିଞ୍ଜିଡ଼ା ନା ମାୟାବୀ? ତା ଛଡ଼ା ମୋର ତ କାହିଁ ସନ୍ଦେହ ହଉଛି, ସେ ତମକୁ ପ୍ରେମ ନିବେଦନ କରିବାର ମୁଁ ନିଜେ ଶୁଣିଛି। ତମକୁ ଟିକେ ଲାଜ ଲାଗୁନି?
ଓ ସେଟା ବେଶୀ କଥା କହିଲେ ନାରୀରୁ ନାଗୁଣୀ ହେବା ପାଇଁ ମତେ ଗୋଟିଏ ମିନିଟ ଲାଗିବ। ଆଉ ଜୋତାରେ ମାରି ମାରି ତମ ମୁହଁ ଭାଙ୍ଗିଦେବି। ଆଉ ଯଦି
କଣ ହେଲା? ମତେ ମାରିବ?
ହଁ ମାରିବି, ହଁ ମାରିବି।
ମତେ ମାରିବ? ମାର କହୁଛି। ଭାଉଜ, ତମେ ଏ କଣ କଲ? ମୋ ଦେବତା ଉପରକୁ ହାତ ଦିଲ। ଛାଡ଼ିବିନି, ଛାଡ଼ିବିନି।
ଶାନ୍ତି।
ଭାଇ, ତମେ ମତେ ମାରିପାରିଲ?
ଠିକ କରିଛି, ବେଶ କରିଛି।
ନାଗିନା ଭାଇ ଆସିଥିଲେ, ତମ ଭାଇ ତାକୁ ଅପମାନ କରି ଏ ଘରୁ ବାହାର କରିଦେଲେ। ଏଇ ଘରେ ଆମେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି।
ସାଗର, ମୋ ଅତିଥିଙ୍କୁ ଅପମାନ ଦେବାକୁ ତୁ କିଏ? ତା ଛଡ଼ା ମୋ ପାଖକୁ କିଏ, ମୋ ସ୍ତ୍ରୀ ପାଖକୁ କିଏ ଆସିଲା ଗଲା, ସେ କୈଫତ ନେବାକୁ ତୁ କିଏ? ଶୁଣ ଭାଇ, ଏ ଘରକୁ ଯଦି ମୋର ସମ୍ପର୍କୀୟ ମାନେ ନ ଆସିବେ, ଆମେ ଘର ଛାଡ଼ି ଚାଲିଯିବୁ।
ନାଇଁ ରେ ପବିତ୍ର, ତୁ ସେମିତି କହନା ରେ, ଏ ସୁନାର ଘରଟା ମୋର ଚୁନା ହେଇଯିବ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ଆମେ ଏ ଘରେ ରହିଯିବୁ, କିନ୍ତୁ ସାଗର ଏ ଘର ଛାଡ଼ି ଚାଲିଯିବ।
ନାଇଁ ନାଇଁ ସାନ ବୋହୂ, ନାଇଁ, ତୁ ସେମିତି କହନା ଲୋ ସାନ ବୋହୂ। ମୋ ସାଗର ଯଦି ତମକୁ କିଛି ଅପମାନିତ କରିଛି, ମୋ ସାଗର ପାଇଁ ମୁଁ ତତେ ଭୁଲ ମାଗୁଛି। ହେଲେ ମୋ ସାଗରକୁ ଏ ଘରୁ ବାହାର କରିଦିଏ ନା ଲୋ, ବାହାର କରିଦିଏ ନା।
ଗୋଟେ ଟଙ୍କା ଯାର ରୋଜଗାର ନାହିଁ ଆଉ ମୋରି ଟଙ୍କାରେ ଘର ଚଳୁଛି, ସେଥିରେ ପୁଣି ମୋ ସ୍ତ୍ରୀକୁ ଅପମାନ। ଆରେ ବାহ, ତା ପାଇଁ ପୁଣି ତୁମ ମାନଙ୍କର ଓକିଲାତି। ଆରେ ବାହ, ଶୁଣ ଭାଇ, ନିଷ୍ପତ୍ତିଟା ତୁମ ଉପରେ। ମୁଁ ଆଉ ତମସା ଦରକାର ନା ସାଗର ଦରକାର?
ହଁ, ମୁଁ ନିଷ୍ପତ୍ତି ନେବି, କଠୋର ନିଷ୍ପତ୍ତି ନେବି। ଏ ଘରୁ ଯଦି କେହି ଯିବ, ସେଇ ହଉଛି ସାଗର।
ନାଇଁ ଭାଇ, ନାଇଁ, ମତେ ଘରୁ ବାହାର କରନି। କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି
ଆସ ତମସା, ଭିତରକୁ ଆସ।
ଗୋଟିଏ ଟଙ୍କାଟେ ବି ରୋଜଗାର ନାହିଁ, ମୋରି ସ୍ୱାମୀରେ ଚଳି ପୁଣି ମତେ ଦାଦାଗିରି। ନାରୀର ଅନ୍ୟ ନାମ ହେଲା ନାଗୁଣୀ। ଆରେ ଜାଳି ଦେଲେ ମୁଠାଏ ପାଉଁଶ ହେଇଯିବୁ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଇବାକୁ ଚେଷ୍ଟା କରିବ ତାହେଲେ ମୁଁ ଜାଳି ଦେବି।
ଭାଇ? ସତରେ କଣ ମତେ ଘରୁ ବାହାର କରିଦେବ?
ହଁ ହଁ, ମୁଁ ତତେ ଘରୁ ବାହାର କରିଦେବି। ଯେଉଁଦିନ ରୋଜଗାର କରି ନିଜ ଗୋଡ଼ରେ ଠିଆ ହେବୁ, ସେଇଦିନ ଏ ଘରକୁ ଆସିବୁ, କିନ୍ତୁ ତା ପୂର୍ବରୁ ନୁହଁ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ମାନେ ସମସ୍ତେ ମିଶି ମୋ ମୁଣ୍ଡ ଖରାପ କରିଦେଇଛ।
ତମେ ନା ମୋର ସେଇ ଭାଇ, ଶୀତରେ ଥୁରୁ ଥୁରୁ ଏଇ ଚିରା ଗାମୁଛାକୁ ମୁଣ୍ଡରେ ଘୋରେଇ ଦେଇ କହୁଥିଲ, ସାଗର ତମର ଶୀତ ଜମା ସହିପାରେନି, ଆଉ କେବେ ଅଯଥା ହେଲେ କୋଳରେ ବସାଇ ଜନ୍ମ ଗୀତ ଗାଇ ବୁଝାଇ ଦଉଥିଲ। ଆଉ ଆଉ କେବେ ଖାଇବା ପାଇଁ ଅଝଟ ହେଲେ, ଏ ସାଗର, ଏ ଗଙ୍ଗା, ଏ ପବିତ୍ର, ଖାଇଦିଅ ରେ, ଖାଇଦିଅ, ନାନା ବାୟା ପରା ଆସୁଛି।
ଏ ସାଗର,
ଭାଉଜ,
ସତରେ କଣ ତମେ ଏ ଘର ଛାଡି ଚାଲିଯିବ? ଆରେ ତମରି ମାନଙ୍କ ପାଇଁ ମୋ ଗର୍ଭରେ ମୁଁ ତାଲା ପକେଇ ଦେଇଥିଲି। ଆଜି ତମେ ଏ ଘର ଛାଡି ଚାଲିଗଲେ ମୁଁ ବଞ୍ଚିବି କେମିତିରେ? କେମିତି ବଞ୍ଚିବି ମୁଁ?
ଭାଉଜ, ମୋ ଭାଇ ମୋ ବଡ଼ ଠାକୁର ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ଶୁଣେଇ ଦେଲେ, ମୁଁ ଆଉ କାହିଁକି ବା ରହିବି? ଚାଲିଯିବି ମୁଁ।
ନା, ସିଏ ତମ ଭାଇ ହେଲେ ବି ମୁଁ ତମ ଭାଉଜ। ଏ ଘରେ ତାଙ୍କର ଯେତିକି ଅଧିକାର ଅଛି ମୋର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ମୁଁ କହୁଛି, ତମ ଭାଉଜ କହୁଛି, ଏ ଘର ଛାଡି ତମେ କୁଆଡ଼େ ବି ଯାଇପାରିବନି।
ନିଷ୍ପତ୍ତି ତମ ଉପରେ। ସାଗର ଯଦି ଘରେ ରହିବ ତାହେଲେ ତମ ସ୍ୱାମୀର ମଲା ମୁହଁ ଦେଖିବ।
ନାଇଁ, ନାଇଁ,
ତମ ସ୍ୱାମୀର ମଲା ମୁହଁ।
କାହିଁକି କାହିଁକି ମୋ ପ୍ରତି ଏତେ ସହାନୁଭୂତି ଦେଖାଉଛ? ଚାଲିଯିବି ମୁଁ,
ଠିକ ଅଛି, ଠିକ ଅଛି ସାଗର।
ଚାଲିଯିବି।
ଏ ସାଗର, ମୋର ଏ ପଣତ କାନିକି ଦେଖିପାରୁଛ? ଦେଖିପାରୁଛ ସାଗର? ଆରେ ଦାଣ୍ଡରୁ ଧୂଳି ଧୂସର ଏ ଘରକୁ ଫେରିଲେ ଏଇ ପଣତ କାନିରେ ମୁଁ ତମ ଦେହରୁ ଧୂଳି ଝାଡ଼ି ଦଉଥିଲି, ଆଉ ସଞ୍ଜ ହେଲେ ଦୌଡ଼ି ଆସି ମୋର ଏଇ ପଣତ କାନି ତଳେ ଲୁଚି ଯାଉଥିଲ, ଆଉ ଖାଇସାରିବା ପରେ ମୋର ଏଇ ପଣତ କାନିରେ ମୁହଁ ପୋଛି ହଉଥିଲ।
ଭାଉଜ, ଭାଉଜ,
ଏ ସାଗର, ଆଜି ମୋର ଏଇ ସ୍ନେହ ମମତାର ପଣତ କାନିକୁ ମୁଁ ଏଇଠି ବିଛାଇ ଦଉଛି। ମୋର ପଣତ କାନିକୁ ନେଇ ଚାଲିଯା ସାଗର, ଆରେ ଚାଲିଯା।
ସମୟ ସମୟ
ପଛକୁ ଫେରି ଚାହିଁଲେ କେହି ତ ନାହିଁ, ପଛକୁ ଫେରି ଚାହିଁଲେ କେହି ତ ନାହିଁ। ଆଜି ଯେ ନିଜର କାଲି ସାତ ପର, ସ୍ୱାର୍ଥପର ଏ ଦୁନିଆ କି ନୁହେଁ କାହାର, ସହିବାକୁ ହୁଏ ଦୁନିଆର
ସୁଖ ପରଦେଶୀ ଦୁଃଖ ପଡୋଶୀ, ସୁଖ ପରଦେଶୀ